खरीदी।
ବହିର ଦୁନିଆ। ଜେଜେବାପା ଚିକୁ ଓ ମିକୁକୁ ପଇସା ଦେଲେ। ପଇସା ନେଇ ସେମାନେ ଦୁଇଜଣ ବାହାରି ପଡ଼ିଲେ। ସେମାନେ ଏକ ଛୋଟ ବହି ଦୋକାନକୁ ଗଲେ। ଦୋକାନୀ ତାଙ୍କୁ ସ୍ୱାଗତ କରିଲେ। ସେଠାରେ ସେମାନେ ବିଭିନ୍ନ ରଙ୍ଗ ବିରଙ୍ଗର ବହି ଦେଖିଲେ। ଦୋକାନୀ ତାଙ୍କୁ ବହି ଦେଖିବାରେ ସାହାଯ୍ୟ କରିଲେ। ମିକୁ ଚୌକି ଉପରେ ବସି ବହି ପଢ଼ିବାରେ ଲାଗିଲା। ଚିକୁ ପେଟେଇ ପଡ଼ି ବହି ପଢ଼ିବାରେ ଲାଗିଲା। ଦୁଇଜଣଯାକ ନିଜ ପସନ୍ଦର ବହି କିଣିଲେ। ମିକୁ ବିଜ୍ଞାନ ଓ ଚିକୁ ଇନ୍ଦ୍ରଧନୁର କାହାଣୀ ବହି କିଣିଲା।